ଆଜି ବିଜେଡି ଗୋଟେ ବୃହତ ବିଜୟ ଆଡ଼କୁ ଅଗ୍ରସର କରୁଛି, ଏହା ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ପ୍ରଥମେ ତ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର କହିବାକୁ ଚାହୁଁଛି ସମସ୍ତ ବ୍ରଜରାଜନଗରବାସୀଙ୍କୁ, ସମସ୍ତ ମା ଭଉଣୀ ମାଉସୀମାନଙ୍କୁ। ଆପଣ ଦେଖିଥିବେ, ଯେତେବେଳେ ଉପନିର୍ବାଚନ ହୋଇଥିଲା, ଆମେ 10ଟା ମହିଳା ସମାବେଶ କରିଥିଲୁ, ହଜାର ହଜାର ମା ମାନେ ଆସିକି ଯୋଗଦାନ କରିଥିଲେ ତାଙ୍କର। ଆଉ ଆଜି ଯେଉଁ ଆମର ବିଜୟୀ ପ୍ରାପ୍ତ ଆମେ ଯେଉଁ ହେଇଛୁ ଏତେ ହଜାର ଭୋଟରେ ଲିଡ୍ କରିକି, ତାର ଗୋଟେ ମାତ୍ର ଅର୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ତାଙ୍କର ପ୍ରେମ, ତାଙ୍କର ଯେଉଁ ତାଙ୍କର ଲୋକପ୍ରିୟତା, ତାଙ୍କର ଯେଉଁ ଭୂମିଭୃତ ସେ ଯେଉଁ କରିଛନ୍ତି ଆଜି ଆମ ପାଇଁ ସେଇଟା। ଆଉ ଯେତେବେଳେ ମୁଁ ପ୍ରଚାର କରୁଥିଲି, ସେଇ ସମୟରେ ବି ମୁଁ ସବୁବେଳେ ମହିଳାମାନଙ୍କୁ କହି ଆସିଥିଲି, ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀ ଆମ ପାଇଁ ସେବା କରିଛନ୍ତି, ଯେଉଁ ପ୍ରକାର ତାଙ୍କ କର୍ମ କରିଛନ୍ତି ଏବଂ ମୋ କାକା କିଶୋର ମହାନ୍ତିଙ୍କର ଯେଉଁ ଆଉ ଅଧୁରା ସ୍ୱପ୍ନ ଥିଲା, ଯେଉଁ ମୋ କାକିଙ୍କ ପ୍ରତି ତାଙ୍କର ଯେଉଁ ପ୍ରେମ ଥିଲା, ଏସବୁ ଜିନିଷ ଆଜି ଆମର ଏଇ ଉପନିର୍ବାଚନରେ ଫଳ ହେଇକି ଆସିଛି ଏତେ ଭୋଟରେ। ଆଉ ଦ୍ୱିତୀୟ ଜିନିଷ ମୁଁ କହିବାକୁ ଚାହିଁବି କି ଆମର ଛୁରିଆ ମ୍ୟାଡ଼ାମ୍ ଯେଉଁ ଥିଲେ, ମୁଁ ତାଙ୍କର ଗାଇଡେନ୍ସରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଂଯୋଜିକା ହିସାବରେ ଉପନିର୍ବାଚନକୁ ଆସିଥିଲି। ଆଉ ସେହି ନିର୍ବାଚନ, ଏହି ଉପନିର୍ବାଚନରେ ମୁଁ ଖାଲି ଗୋଟେ ମାତ୍ର ମୋର ଲକ୍ଷ୍ୟ ଥିଲା କି କେମିତି ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଥାକୁ ତାଙ୍କର ପହଞ୍ଚାଇବାର, ତାଙ୍କର କେମିତି ସବୁ ଯେଉଁ ପ୍ରୋଗ୍ରାମ କରିଛନ୍ତି ସବୁ ପହଞ୍ଚାଇବାର। ଆଉ ଆଜି ମୋତେ ବହୁତ ଗର୍ବ ସହିତ ମୁଁ କହିପାରୁଛି କି ଆମର ଯେଉଁ ଜନସାଧାରଣ ଅଛନ୍ତି ବ୍ରଜରାଜନଗର, ଯେଉଁ ଆମର ବେଲପାହାଡ଼, ଲଖନପୁର, ଯେତେ ଆମର ମା ଭଉଣୀ ମାଉସୀମାନେ ଅଛନ୍ତି, ତାଙ୍କର ଆଶୀର୍ବାଦ ଆଜି ବିଜୁ ଜନତା ଦଳକୁ ଦେଇଛନ୍ତି। ଆଉ ମୋର ପୁରା ବିଶ୍ୱାସ ଅଛି ଆଉ ଆଗାମୀ ଦିନରେ ମଧ୍ୟ ମୁଁ ତାଙ୍କ ପ୍ରତି ଏମିତି ସେବାରେ ପ୍ରସ୍ତୁତ ଥିବି ବୋଲି ମୁଁ ଆଜି ପ୍ରସ୍ତୁତି ନେଉଛି।